ଜାତୀୟ ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ। ବଲିଉଡ ଅଭିନେତ୍ରୀ ହୁମା କ୍ୟୁରେସୀଙ୍କ ଦାଦା ପୁଅ ଭାଇଙ୍କୁ ହତ୍ୟା କରାଯାଇଛି। ସାମାନ୍ୟ ପାର୍କିଂକୁ ନେଇ ଘଟିଛି ଏ ଜଘନ୍ୟ ହତ୍ୟାକାଣ୍ଡ। ଗୁରୁବାର ରାତି 9ଟାରେ ଏ ଘଟଣାଟି ଘଟିଛି। ନିଜାମୁଦ୍ଦିନ ଥାନା ଜଙ୍ଗପୁରା ଭୋଗଲ ବଜାର ଲେନ୍ରେ ହୁମାଙ୍କ ଦାଦା ପୁଅ ଭାଇ ଆଫିସ୍ କ୍ୟୁରେସୀଙ୍କର ଘର ଆଗରେ ଏକ ସ୍କୁଟି ପାର୍କିଂ ହୋଇଥିଲା। ଏହାକୁ ଆସିଫ ବିରୋଧ କରିବାରୁ ପଡ଼ୋଶୀଙ୍କ ସହ ତାଙ୍କର ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଏ ଘଟଣାକୁ ନେଇ ଯୁକ୍ତିତର୍କ ଧୀରେ ଧୀରେ ଭୟଙ୍କର ରୂପ ନେଇଥିଲା। ସେଠୁ ଅଭିଯୁକ୍ତ ଆସିଫଙ୍କ ଉପରେ ଲୁହା ରଡ୍ରେ ଆକ୍ରମଣ କରିଦେଇଥିଲେ। ଏଥିରେ ଗୁରୁତର ଆହତ ହୋଇ ଆସିଫ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ଆକ୍ରମଣର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଆସିଫକୁ ଅଭିଯୁକ୍ତମାନେ ଭୟଙ୍କର ପିଟୁଥିବା ଦେଖାଦେଇଛି। ସେପଟେ ଆସିଫଙ୍କ ପତ୍ନୀ ଅଭିଯୋଗ କରିଛନ୍ତି ଯେ ଅଭିଯୁକ୍ତମାନେ ଜାଣିଶୁଣି ଏଭଳି କାଣ୍ଡ ଭିଆଇଛନ୍ତି। ଷଡ଼ଯନ୍ତ୍ର କରି ସ୍ୱାମୀଙ୍କୁ ହତ୍ୟା କରାଯାଇଛି ବୋଲି ପତ୍ନୀ କହିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।